ଜଗନ୍ନାଥ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଟିମ୍ ବ୍ରଦର୍ସ ବ୍ଲଗକୁ। ଆଜି ଆଉ ଗୋଟେ ଆମେ ଗୋଟେ ନ୍ୟୁ ଲୋକେସନ୍ ଆସି ପହଞ୍ଚି ଯାଇଛୁ। ଏ ଲୋକେସନ୍ ଆମେ ଆସିଛୁ କ'ଣ ପାଇଁ, କାହିଁକି, ମୁଁ ସେଗୁଡ଼ା ସବୁ କହିବି। ତା ଆଗରୁ ମୁଁ ପରିଚୟ ଦେଇଦେଉଛି ଆମେ କିଏ କିଏ ଆସିଛୁ। ଆଉ ତ ପୁରୁଣା ପିଲା କେହି ଆସିନାହାନ୍ତି, ଜଣେ ଆମର ପୁରୁଣା ପିଲା ଆସିଛନ୍ତି, ଆଉ ଅଧିକ ପିଲା ମୁଁ ନେଇକି ଆସିନି ଏ ଲୋକେସନ୍କୁ। ଆଉ ଦୁଇ ଜଣ ଯେଉଁ ନୂଆ ଭାଇ ଆସିଛନ୍ତି, ସେ ଭାଇଙ୍କ ସହିତ ଆମେ କଥା ହେଇଯିବା। ତମ ଭାଇ, ତମ ନାଁଟା କ'ଣ?
ରାଜା।
ରାଜା। ତମ ଭାଇ, ତମ ନାଁ କ'ଣ?
ପପୁ।
ପପୁ। ନା, ଯାହା ହଉ, ଦୁଇ ଭାଇଙ୍କୁ ଧନ୍ୟବାଦ ଦେବି। ଦୁଇ ଭାଇ ମୋ ରାତିରେ ସାଥୀ ହେଇକି ମୋ ସହିତ ଆସିଛନ୍ତି। ଆଉ ବାକି ରହିଲା, ଆମେ ଏ ଜାଗାକୁ ଆମେ କଭର୍ କରିବା। ଏ ଜାଗାରେ କ'ଣ ହେଇଛି କ'ଣ ନାହିଁ ଷ୍ଟୋରିଟା, ସେ ଜିତେନ୍ଦ୍ର ଭାଇ ବୋଲିକା ଜଣେ ମୋତେ ସେ ଲୋକେସନ୍ ଦେଇଥିଲେ। ଜିତେନ୍ଦ୍ର ଭାଇ ସିଏ ବହୁତ ଦିନ ଲୋକେସନ୍ ଦେଇଥିଲେ। ମୁଁ ଏ ଜାଗାକୁ ଆସିପାରିନଥିଲି, ଟିକେ ଅସୁବିଧା ଥିଲା, ମାଆଙ୍କର ଟିକେ ଦେହ ଖରାପ ଥିଲା, ଏଇସବୁ ଭିତରେ ମୁଁ ଆସିପାରିନଥିଲି। ଆଜି ଆସିକି ଜାଗା ଗୋଟେ ପହଞ୍ଚିଗଲି। ଆଉ ଏ ଜାଗାରେ ଆଜି ମୁଁ ନିହାତି ସବୁକିଛି କଭର୍ କରିକି ଯିବି, କଭର୍ ବି କରିବି। ଆଉ ଦେଖିବା ଏଠି କ'ଣ ଘଟୁଛି କ'ଣ ନାହିଁ। ଆଉ ଆମର କ୍ୟାମେରାମ୍ୟାନ୍ ଯିଏ, ଆଜି ଆମର ଭାଇଙ୍କୁ ମୁଁ ଦେଖେଇ ଦେଉଛି। ସେ ନୂଆ କ୍ୟାମେରାମ୍ୟାନ୍ ଭାଇ ଆମର ଆରଥର ଭିଡ଼ିଓରେ ଆସିଥିଲେ, ସେ ଭାଇଙ୍କୁ ଟିକେ ଦେଖିଦିଅନ୍ତୁ। ଯାଉ ଭାଇ ଏତିକି ବହୁତ ଭଲ ପାଇବା ସପୋର୍ଟ ଦେଉଛନ୍ତି। ଭାଇ, ତମ ପରିଚୟଟା ଦେଇଦିଅ।
ମୋ ନାଁ ପପୁ। ଆପଣ ତ ଆରଥର ଆଗ ଭିଡ଼ିଓରେ ଦେଖିଥିବେ ମୋତେ। ଏଥର ଦେଖିବା ଆମର ଏ ଜାଗାଟା କେମିତି କ'ଣ ଅଛି କ'ଣ ନାହିଁ, ଦେଖିବା ତାକୁ। ଠିକ୍ ଅଛି।
ଦେଖ ଭାଇ, ତମେ ନୂଆ ଆସିଛ ହେଲା, ଯଦି କିଛି ହେଲା ଭଲ ମନ୍ଦ ହେଲା, ତମେ କିଛି ଝଗଡ଼ା ଝାପଡ଼ କରିବନି ହେଲା। ଦେଖିବା, ଆମକୁ ତ ଯେଉଁ ଭଲ ପାଇବା ଦେଇଥିଲେ ଆଉ ଯେତିକି ଭଲ ପାଇବା ଦେଉଛନ୍ତି ବି, ଆମେ ତ କେବେ ଟିମ୍ ବ୍ରଦର୍ସ ତମ ଋଣ ସୁଝିପାରିବନି। ଯାହା ହଉ, ଭଗବାନ ଦୟାରୁ ଆପଣଙ୍କ ଆଶୀର୍ବାଦ ଥାଉ ସେମିତି ଆମ ମୁଣ୍ଡ ଉପରେ। ଆମେ ଆଗକୁ ଆଗକୁ ଆଉ ଟିକେ ମାଡ଼ିକି ଯିବୁ, ଆଉ ୟାଠୁ ଭଲ ଭଲ ଜାଗା ବି କଭର୍ କରିବୁ। ଆପଣଙ୍କର ଯଦି କେଉଁଠି ବି ଲୋକେସନ୍ ଅଛି, ଆମକୁ ଲୋକେସନ୍ ଜଣେଇବେ। ମଳିପଟା ଟଙ୍କା 01 ଇନଷ୍ଟା ଆଇଡ଼ିରେ ମୋତେ ଲୋକେସନ୍ କଲେ ମୁଁ ମୋତେ ଫଲୋ କଲେ ଫଲୋ ବ୍ୟାକ୍ ଦେବି ଆଉ ଲୋକେସନ୍ କଭର୍ କରିବାକୁ ଚେଷ୍ଟା କରିବି। ଆଉ ଆପଣ ଟିକେ ଆମକୁ ଯେମିତି ସପୋର୍ଟ କରୁଛନ୍ତି, ଆଉ ଟିକେ ସପୋର୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟ ଦେବାକୁ କିଛି ଭୁଲିବେନି। ଚାଲ ଯିବା, ଅଧିକ ଟାଇମ୍ ବର୍ବାଦ ହେନି, ଚାଲ ଯିବା। ଆସ। ଜିତେନ୍ଦ୍ର ଭାଇ ଆମକୁ ଯେଉଁ ଲୋକେସନ୍ଟା ଦେଇଥିଲେ, ଆମେ ସେଇ ଲୋକେସନ୍ ଆସି ପହଞ୍ଚି ଯାଇଛୁ। ବାକି ରହିଲା ଏଇ ରାସ୍ତା ସାଇଡ଼୍ରେ ସେ ଭାଇ ଯେଉଁ ଆମ ସହିତ ଆମକୁ ଯେଉଁ ଲୋକେସନ୍ଟା ଦେଇଛନ୍ତି, ସେ ଭାଇ କ'ଣ ଏ ରାସ୍ତା ଦେଇ ଯାଉଥିଲେ, ତାଙ୍କୁ କିଏ ଡାକିଥିଲା। ତାଙ୍କୁ ଡାକିଲା ଭିତରେ ସେ ଯାହାଦ୍ୱାରା କି ଡରି ଯାଇଥିଲେ, ସିଏ ବହୁତ ଟେନସନ୍ରେ ଥିଲେ। ଆଉ ସେ ଟେନସନ୍ରେ ଥାଇକି ସିଏ ମାନେ ଡାଉଟ୍ କ୍ଲିୟର୍ କରିବା ପାଇଁ ଆମକୁ ସେ ଟିମ୍ ବ୍ରଦର୍ସକୁ ଡକେଇଥିଲେ। ସେ ବର୍ତ୍ତମାନ ଆସି ଆମେ ଆସି ଲୋକେସନ୍ରେ ପହଞ୍ଚିଗଲୁ। ଦେଖିବା ଏ ଲୋକେସନ୍ ଉପରେ କ'ଣ ଘଟୁଛି କ'ଣ ନାହିଁ। ଆମେ ଯଦି ଆମ ଯାହାଟା ସତ ଆମେ ସେଇଟା ହିଁ ଦେଖେଇବୁ। ଆଉ ମୋତେ ଯାହା ଯାହା ପ୍ରଶ୍ନ କରିଛନ୍ତି, ମୁଁ ତାଙ୍କୁ ତାହା ପଚାରିବି। ଦେଖିବା ଯଦି ସତ କି ମିଛ। ମଶାଣିରେ କାଠ ପଡ଼ିଛି, ଯାହା ଯାହା ଅଛି କଭର୍ କର। କାଠ ପଡ଼ିଛି ମଶାଣି। ଏଇଠି ଗାଇସ୍ ପୋଡ଼ାପୋଡ଼ି ହୁଅନ୍ତି। ଆମେ ସେଇପଟକୁ ଯିବା, ଆସିଲେ ଏଇପଟକୁ ଆସ। ଏଇ ଲୋକେସନରେ ପୋଡ଼ାପୋଡ଼ି ହୁଅନ୍ତି। ସେ ଲାଇଟ୍ଟା ବନ୍ଦ କଲା।
ଏ ଜାଗାରେ ଅଛନ୍ତି? ଯଦି ଅଛନ୍ତି, ଆମ ମିଟର ରେଟ୍ ଦିଅନ୍ତୁ। ଏଠି ସମାଧି, ଏ ସମାଧି ଦେଖନ୍ତୁ। କ୍ୟାମେରାମ୍ୟାନ୍ ଅନୁରୋଧ କରି ପାଖରୁ ଦେଖନ୍ତୁ।
ରହିଯାନ୍ତୁ।
ହଁ, କ'ଣଟା? ଗଛଟା ଦେଖିଲେ କୋଉ ଟାଇପ୍ର ହେଇଛି।
ଭୟଙ୍କର ହେଇଥିଲା ତ।
ପୁରା ଭୟଙ୍କର। ଆପଣ ଯଦି ଅଛନ୍ତି, ମିଟର ରେଟ୍ ଦିଅନ୍ତୁ। କିଛି କିଛି ନାହିଁ। ଏଠି ଯଦି ଲୋକ ଭୟଭୀତ ହେଉଛନ୍ତି, କିନ୍ତୁ କିଛି ନାହିଁ।
କିଛି ନାହିଁ।
ମୋତେ କାହିଁ ସେମିତି କିଛି ଫିଲ୍ ହେଉନି ଏଠି। ହେଉଛି କ'ଣ? ଚାରିଟି ବୁଲିକି ଦେଖା, ଚାରିଟି ବୁଲିକି ଦେଖା, ଏ ସବୁ ଚାରିଟି ବୁଲିକି ଦେଖା। ଚାଲ, କଣ୍ଟା ବଂଶ ବୁଦାଟା ଗୋଟେ ଅଛି, କଣ୍ଟା ଅଛି ବୁଦା ପାଖକୁ ଯିବା।
ଡ୍ୟାମଟା।
ଯଦି ଆପଣ କିଏ ଅଛନ୍ତି, ଆମ ମିଟର ରିଡ୍ ଦିଅନ୍ତୁ। ଯଦି ଏ ପାଖରେ କିଏ ଅଛନ୍ତି, ଆମ ପାଖକୁ ଆସି ମିଟର ରିଡ୍ ଦିଅନ୍ତୁ। ପୁରା ପାଖକୁ ଆସନ୍ତୁ, ଆମ ପାଖକୁ ଆସିକି ଟିକେ ମିଟର ରିଡ୍ ଦିଅନ୍ତୁ। ଆମେ ଆପଣଙ୍କୁ ଏଠି ହଇରାଣ କରିବାକୁ ଆସିନୁ କି ଆପଣ କ୍ଷତି ପହଞ୍ଚାଇବାକୁ ଆସିନୁ। ଟିକେ ମିଟର ରିଡ୍ ଦିଅନ୍ତୁ। ଆମ ପାଖକୁ ଆସିକି ମିଟର ରିଡ୍ ଦିଅନ୍ତୁ, ପୁରା ମିଟର ରିଡ୍ ଦିଅନ୍ତୁ। 3 ନମ୍ବର ଲାଇଟ୍ ଜଳାନ୍ତୁ, 3 ନମ୍ବର ହେଉ କି 4 ନମ୍ବର ଲାଇଟ୍ ଜଳାନ୍ତୁ। ଆଉ ପାଖକୁ ଆସନ୍ତୁ, 3 ନମ୍ବର ଲାଇଟ୍ ଜଳାନ୍ତୁ। ଆମ ପାଖକୁ ଆସି 3 ନମ୍ବର ଲାଇଟ୍, 3 ନମ୍ବର ଲାଇଟ୍ ଜଳାନ୍ତୁ, ୟେଲୋ ଲାଇଟ୍ ଜଳାନ୍ତୁ। ପୁରା ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ। ଆପଣ ଏଇଠି ଯଦି ରହୁଛନ୍ତି, ପୁରା ପାଖକୁ ଆସନ୍ତୁ। ଆଉ ଗୋଟେ ଲାଇଟ୍ ଦିଅନ୍ତୁ, ଆଉ ଗୋଟେ ଲାଇଟ୍, 3 ନମ୍ବର ଲାଇଟ୍ ଦିଅନ୍ତୁ, 3 ନମ୍ବର ଲାଇଟ୍ ଜଳାନ୍ତୁ। ଆପଣ ଯଦି ଏଇଠି ଅଛନ୍ତି, 3 ନମ୍ବର ଲାଇଟ୍ ଦିଅନ୍ତୁ। ଆମକୁ ଯେଉଁ ଲୋକ କହୁଛନ୍ତି ଯେ ଯେଉଁ ଭାଇ ଆମକୁ ଡାକିଛନ୍ତି, ଆମକୁ ଯେଉଁ ଭାଇ ଡାକିଛନ୍ତି, ସେ ଭାଇ ଯେଉଁ ଡରେଇକି ଯାଇଥିଲେ, ଆପଣଙ୍କ ସତରେ ଡରେଇଥିଲେ? ଯଦି ବା ଡରେଇଥିଲେ, ଆପଣ 4 ନମ୍ବର ଲାଇଟ୍ ଜଳାନ୍ତୁ କି କିଛି ଗୋଟେ ଲାଇଟ୍ ଦିଅନ୍ତୁ, 4 ନମ୍ବର ହଉ, 5 ନମ୍ବର ହଉ। ଆପଣ ଏଠି ଲୋକଙ୍କୁ ଭୟଭୀତ କରାଉଛନ୍ତି କି? ଯଦି କରାଉଛନ୍ତି, ତାହେଲେ ମିଟର ରିଡ୍ ଦିଅନ୍ତୁ। ଭାଇ, ତୁମେ ଆଗକୁ ଆସ। କିଛି ସାଉଣ୍ଡ ହେଲେ ବି ଲୋକ କହିବେ ଯେ ତୁମେ ଟେକା ପଥର ନିଜେ ନିଜେ ମାରୁଛ।
ଯଦି ଏଠି ଆପଣ ଅଛନ୍ତି, ମିଟର ପ୍ଲିଜ୍ ମିଟର ରିଡ୍ ଦିଅନ୍ତୁ। ଆପଣ ଲୋକଙ୍କୁ ଡର ମାନେ ଭୟଭୀତ କରାଉଛନ୍ତି କି? ପାଣିକି ଆପଣ ଦୋହଲଉଛନ୍ତି କି? ଏଇ ଯେ ପାଣିକି ଆପଣ ଦୋହଲଉଛନ୍ତି, ଯଦି ଦୋହଲଉଛନ୍ତି 3 ନମ୍ବର ଲାଇଟ୍ ଜଳାନ୍ତୁ, 3 ନମ୍ବର ଲାଇଟ୍ ଜଳାନ୍ତୁ। ଆପଣ ମୁଁ ଜାଣିବି ଯେ ଆପଣ ଜଳଉ। 2 number, 3 number, 3 number yellow light ଦିଅନ୍ତୁ, ୟେଲୋ ଲାଇଟ୍ ଜଳାନ୍ତୁ, ୟେଲୋ ଲାଇଟ୍, ୟେଲୋ ଲାଇଟ୍ ଜଳାନ୍ତୁ। ଫାଷ୍ଟ ଆମେ ଏଠି ରହିଲେ ଆପଣ ଅସୁବିଧା ହେଉଛି ଯଦି ଆପଣ 4 ନମ୍ବର ଲାଇଟ୍ ଜଳାନ୍ତୁ। ଆମେ ଏଠି ରହିଲେ ଆପଣ ଅସୁବିଧା ହେଉଛି କି? ଯଦି 4 ନମ୍ବର କି 5 ନମ୍ବର ଲାଇଟ୍ ଜଳାନ୍ତୁ। ଫାଷ୍ଟ ଆମେ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ, ଆମର କିଛି କ୍ଷତି କରିବେନି କି ଆମେ ଆପଣଙ୍କୁ କିଛି କ୍ଷତି କରିବାକୁ ଆସିନୁ। ବାକି ରହିଲା ଆପଣ ଆମକୁ, ଆମେ ଆପଣଙ୍କ ସହିତ କିଛି ପ୍ରଶ୍ନ ପଚାରିବାର ଅଛି, ବାସ୍ ଆପଣ ଆମକୁ ଆନ୍ସର୍ଟା ଦେଇଦେବେ, ଉତ୍ତର ଦେଇଦେବେ, ଆମେ ଏଠୁ ପଳେଇବୁ। ଯଦି ଏଇଠି ଆମ ପାଖରେ ଅଛନ୍ତି, 3 ନମ୍ବର ଲାଇଟ୍ ଜଳାନ୍ତୁ। ଆମ ପାଖରେ ଅଛନ୍ତି, 3 ନମ୍ବର ଲାଇଟ୍ ଜଳାନ୍ତୁ, ୟେଲୋ ଲାଇଟ୍ ଜଳାନ୍ତୁ, ୟେଲୋ ହଳଦିଆ ଲାଇଟ୍ ଜଳାନ୍ତୁ। ଆପଣ ଏଇ ପାଖରେ ଯଦି ଅଛନ୍ତି, ହଳଦିଆ ଲାଇଟ୍ ଜଳାନ୍ତୁ। ହଳଦିଆ ଲାଇଟ୍ ଜଳାନ୍ତୁ। ତମେ ଧରିଲ ଦେଖି ଭଲସେ ବାଉଁଶ ଦିଅନ୍ତୁ। କଥା ରଖିଯାଅ।
3 ନମ୍ବର ନହେଲେ 4 ନମ୍ବର ଲାଇଟ୍ ଜଳାନ୍ତୁ।
ଜୋରେ ପଚାର।
ଆପଣ ଯଦି ଏଠି କିଏ ଅଛନ୍ତି, ଆମେ ଆପଣଙ୍କର କ୍ଷତି ପହଞ୍ଚିବାକୁ ଆସିନୁ। ଆପଣ 3 ନମ୍ବର ନହେଲେ 4 ନମ୍ବର ଲାଇଟ୍ ଜଳାନ୍ତୁ।
ଆପଣ ଏଇଠି ଅଛନ୍ତି, ଆମେ ଜାଣିପାରୁଛୁ। 3 ନମ୍ବର, 4 ନମ୍ବର ଲାଇଟ୍ ଦିଅନ୍ତୁ, 4 ନମ୍ବର ଲାଇଟ୍ ଜଳାନ୍ତୁ, ଆମେ ଜାଣିବୁ ଆପଣ ଏଇଠି ଅଛନ୍ତି। ଆପଣ ସତରେ ଲୋକଙ୍କୁ ଡରଉଛନ୍ତି? ଯଦି ଡରଉଛନ୍ତି, ଆମେ ଏଠୁ ଯଦି ଡରଉଛନ୍ତି, 3 ନମ୍ବର ଲାଇଟ୍ ଜଳାନ୍ତୁ, 3 ହେଉ କି 5 ନମ୍ବର ଲାଇଟ୍ ଜଳାନ୍ତୁ, ନାଲି ଲାଇଟ୍ ଜଳାନ୍ତୁ, ନାଲି ଲାଇଟ୍ ଜଳାନ୍ତୁ। ଆପଣ ଲୋକଙ୍କୁ ଡରଉଛନ୍ତି? ଯଦି ଆପଣ ପାଖକୁ ଆସ, ଯଦି ଆପଣ ଡରଉଛନ୍ତି ତାହେଲେ 5 ନମ୍ବର ଲାଇଟ୍ ଦିଅନ୍ତୁ, 5 ନମ୍ବର ଲାଇଟ୍। ଆଉ ବା କାହିଁ ଡରଉଛନ୍ତି? ଯଦି ଆପଣ ଡରଉଛନ୍ତି, କ'ଣ ପାଇଁ ଡରଉଛନ୍ତି? ଯଦି ଆପଣ ଡରଉଛନ୍ତି, 5 ନମ୍ବର ଲାଇଟ୍ ଜଳାନ୍ତୁ। ଆପଣଙ୍କୁ ଆମେ ଅନୁରୋଧ କରି କହୁଛୁ, ଆପଣଙ୍କର କିଛି କ୍ଷତି ପହଞ୍ଚାଇବାକୁ ଆସିନୁ। ଯଦି ଆପଣ ଅଛନ୍ତି ଏଇଠି, କିଛି ଗୋଟେ ସାଉଣ୍ଡ କରନ୍ତୁ। କାହିଁ ଲାଇଟ୍ଟା ମାରୁଛ? ସାଉଣ୍ଡଟା ହେଲା କ'ଣ ମୁଁ ଶୁଣିପାରିଲିନି। ଯଦି ଆପଣ ଏଇଠି ଅଛନ୍ତି, ଆମେ ଜାଣିପାରୁଛୁ ଆପଣ ଅଛନ୍ତି, କିଛି ଗୋଟେ ସାଉଣ୍ଡ ଦିଅନ୍ତୁ, ସାଉଣ୍ଡ କିଛି କରନ୍ତୁ, ମିଟରକୁ ମିଟର ରେଟ୍ ଦିଅନ୍ତୁ। ଆମ
କ'ଣ ଗୋଟେ ସାଉଣ୍ଡ ଶୁଭିଲା।
ତମେ ଟିକେ ଦେଖ।
ଆପଣ ଏଠି କିଏ ଅଛନ୍ତି?
ଗାଇସ୍ ଦେଖନ୍ତୁ, ଏଇଠି ଗିନା ପଡ଼ିଛି। ସେପଟୁ ଗଲା, ସେଠିକି ପାଖକୁ ଗଲା।
ଆପଣ ଏଠି କିଏ ଅଛନ୍ତି ଭାଇ? ଅନ୍ୟ
କ୍ଲିୟର ଭିଡ଼ିଓ ହେଉଛି ତ? ହଁ, ଆସ ସେପଟକୁ।
ଲାଗୁନି ଏମିତି କିଛି।
ନା।
ହଁ, ମାନେ ଦୁଇଥର ଖାଲି ସାଉଣ୍ଡ ହେଲା। ହଁ, କ'ଣ ସାଉଣ୍ଡ ହେଲା ନା, ସେମିତି କିଛି ଲାଗୁଛି।
ଭାଇ କହିଥିଲେ ଏଇ ଗଛଟା, ଏଇଠି ସେଇ ଜିନିଷ ପଡ଼ିଛି ନା? ଗଛଟା ଟିକେ ଭୟଙ୍କର ଦେଖାଯାଉଛି।
ଚାରିଆଡ଼େ ବୁଲେଇକି ଦେଖିଲ।
ଭୟଙ୍କର ଜାଗା। ଛୁଆନା ତାକୁ।
ଡ୍ରେସ୍ ପତ୍ର ପୋଡ଼ାପୋଡ଼ି କରନ୍ତି। ଏ ସବୁ ଡ୍ରେସ୍ ପତ୍ର ପୋଡ଼ାପୋଡ଼ି କରନ୍ତି।
ଏଇଟା କ'ଣ?
ହୁଁ?
ଏଇଟା କ'ଣ?
ସେ ଯେଉଁ ଡ୍ରେସ୍, ଯେଉଁ ଲୁଗାପଟା ପୋଡ଼ନ୍ତିନି, ଏ ସେଇ କୁଣ୍ଡ। ଦେଖିବା, ସେଇଟା ତ ଭିତରେ କଭର୍ କଲୁ। ଭାଇ କହିଥିଲେ ଯେ ସେ ପାଖରେ ଗୋଟେ ପାଣି ଅଛି, ପାଣି କୁଆଡ଼େ ଉଠେଇ ଦେଉଛି। ଆଉ ମିଟର ତ ରିଡ଼୍ ଦେଲେ ସିନା ଆମେ ତାକୁ କ'ଣ ପଚାରନ୍ତୁ। କିଛି ତ ମିଟର ରିଡ଼୍ ଦେଉନି, ଆମେ କ'ଣଟା ପଚାରିବୁ? ଏଠି ପାଣି। ଏ ଇଆଡ଼ିକି ଠିଆ ହେଇଥା, ଧକ୍କା ମାରୁଛି କୁଆଡ଼େ। ଏଠି କିଏ ଅଛ? ଯଦି ସେ ଟର୍ଚଟା ବନ୍ଦ କର ସେଇଟାକୁ। ଯଦି ଟିକେ ଅଛ, ମିଟର ରେଟ୍ ଦିଅ। କିଛି ନାହିଁ। ହଁ? କ'ଣ? ଆପଣ ଏଇଠି ଅଛନ୍ତି ତାହେଲେ ନା? ନାଲି ଲାଇଟ୍ ଦିଅନ୍ତୁ। ଆପଣ ଆମ ପାଖରେ ଅଛନ୍ତି? ଯଦି ଅଛନ୍ତି, ପୁରା ଜଳେଇ ରଖନ୍ତୁ। ଆପଣ ଯଦି ଏଠି ଅଛନ୍ତି, ପୁରା ନାଲି ଲାଇଟ୍ ଜଳାନ୍ତୁ। ପୁରା 5 ନମ୍ବର ଲାଇଟ୍ ଯେମିତି ଜଳୁଥିଲା ସେମିତି ଜଳାନ୍ତୁ। ପୁରା ମିଟର ପାଖକୁ ଆସନ୍ତୁ। ପୁରା ମିଟର ପାଖକୁ ଆସନ୍ତୁ। ଆସନ୍ତୁ, ପୁରା ମିଟର ପାଖକୁ ଆସନ୍ତୁ। ଆସନ୍ତୁ, ମିଟର ପାଖକୁ ଆସନ୍ତୁ। ପୁରା ମିଟର ପାଖକୁ ଆସନ୍ତୁ। ଆପଣ ଦୟାକରି ମିଟର ପାଖକୁ ଆସନ୍ତୁ। ଆପଣ ମିଟର ପାଖକୁ ପୁରା ଆସନ୍ତୁ, ପୁରା ପାଖକୁ ଆସନ୍ତୁ। ଆପଣ ଏଇଠି ଅଛନ୍ତି? ଆପଣ ଆମକୁ ଦେଖିପାରୁଛନ୍ତି କି? ଆପଣ ଆମକୁ ଦେଖିପାରୁଛନ୍ତି? ଯଦି ଦେଖିପାରୁଛନ୍ତି, ତାହେଲେ ଯେମିତି ଲାଇଟ୍ ଦେଉଥିଲେ, ରେଡ଼୍ ଲାଇଟ୍ ଦିଅନ୍ତୁ, ନାଲି ଲାଇଟ୍ ଜଳାନ୍ତୁ। ଯଦି ଆପଣ ଆମକୁ ଦେଖିପାରୁଛନ୍ତି, ନାଲି ଲାଇଟ୍ ଜଳାନ୍ତୁ। ମୋର କିଛି ପୁରା ନାଲି ଲାଇଟ୍ ଦିଅନ୍ତୁ। ଆପଣ ଆମକୁ ଦେଖିପାରୁଛନ୍ତି ତ? ଯଦି ଦେଖିପାରୁଛନ୍ତି, ନାଲି ଲାଇଟ୍ ଜଳାନ୍ତୁ, 5 ନମ୍ବର ଲାଇଟ୍ ଜଳାନ୍ତୁ। ଆପଣ ଯଦି ଏଇଠି ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ତାହେଲେ 5 ନମ୍ବର ଲାଇଟ୍ ଜଳାନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି। ଧନ୍ୟବାଦ, ଧନ୍ୟବାଦ। ଆପଣ ଏଇଠି ଆମକୁ ଯେଉଁ ଭାଇ ଆମକୁ କହିଥିଲେ ଯେ ଆପଣ ଏଠି ଛାଇ ରୂପ ଦେଇକି ଛାଇ ହେଇକି ପଳାନ୍ତି, ସତରେ କ'ଣ ଆପଣ ଛାଇ ହେଇକି ଡରାନ୍ତି? ଯଦି ଡରାନ୍ତି, ତା 3 ନମ୍ବର ଲାଇଟ୍ କି 4 ନମ୍ବର ଲାଇଟ୍ ଜଳାନ୍ତୁ। ଯଦି ଆପଣ ଗୋଟେ ଛାଇ ଅଦୃଶ୍ୟ ଛାଇ ହେଇକି ଆପଣ ଯଦି ଡରାନ୍ତି, ତାହେଲେ 3 ନମ୍ବର କି 4 ନମ୍ବର ଲାଇଟ୍ ଜଳାନ୍ତୁ। ଆଉ ଯଦି ଆପଣ ଡରାନ୍ତିନି, ତାହେଲେ 2 ନମ୍ବର ଲାଇଟ୍ ଜଳାନ୍ତୁ। ଯଦି ଆପଣ କାହାକୁ ଡରଉନାହାନ୍ତି, ଭୟଭୀତ କରାଉନାହାନ୍ତି, 2 ନମ୍ବର ଲାଇଟ୍ ଜଳାନ୍ତୁ। ଆମେ ଜାଣିବୁ ଏତେ ଆପଣ ଏଠି ଡରଉଛନ୍ତି ତ ଲୋକଙ୍କୁ? ଯଦି ଡରଉଛନ୍ତି, 3 ନମ୍ବର ଲାଇଟ୍ ଜଳାନ୍ତୁ। ଯଦି ଆପଣ ଗୋଟେ ଛାଇ ହେଇକି ଲୋକଙ୍କ ଆଗକୁ ପଳେଇ ଆସୁଛନ୍ତି, ତା 3 ନମ୍ବର ଲାଇଟ୍ ଜଳାନ୍ତୁ। ଫାଷ୍ଟ ମୁଁ ଆପଣଙ୍କୁ ପଚାରୁଛି, ଆପଣ ଏଠି ଲେଡ଼ିସ୍ ଅଛନ୍ତି ନା ଜେଣ୍ଟସ୍ ଅଛନ୍ତି, ନାରୀ ନା ପୁରୁଷ? ଯଦି ନାରୀ ଅଛନ୍ତି, 4 ନମ୍ବର ଲାଇଟ୍ ଜଳାନ୍ତୁ। ଯଦି ପୁରୁଷ ଅଛନ୍ତି, 3 ନମ୍ବର ଲାଇଟ୍ କି 2 ନମ୍ବର ଲାଇଟ୍ ଜଳାନ୍ତୁ। ଯଦି ପୁରୁଷ ଅଛନ୍ତି, ନାରୀ ଅଛନ୍ତି ଯଦି ମୋ କଥା ଟିକେ ଶୁଣନ୍ତୁ। ଯଦି ନାରୀ ଅଛନ୍ତି, ନାଲି ଲାଇଟ୍ ଜଳାନ୍ତୁ। ଯଦି ପୁରୁଷ ଅଛନ୍ତି, ୟେଲୋ ଲାଇଟ୍ ଜଳାନ୍ତୁ। ପୁରୁଷ ଅଛନ୍ତି, ଯଦି ପୁରୁଷ ଅଛନ୍ତି, ୟେଲୋ ଲାଇଟ୍ ଜଳାନ୍ତୁ। ଭଲସେ ଜଳାନ୍ତୁ, ଭଲସେ ଲାଇଟ୍ ଜଳାନ୍ତୁ। ହଳଦିଆ ଲାଇଟ୍, ଯଦି ପୁରୁଷ ଅଛନ୍ତି, ହଳଦିଆ ଲାଇଟ୍ ଜଳାନ୍ତୁ। ଏଠି ଯଦି ପୁରୁଷ ଅଛନ୍ତି, ଆମେ ଜାଣିପାରୁଛୁ, ପୁରା ଭଲସେ ଲାଇଟ୍ ଜଳାନ୍ତୁ, ଜଳେଇକି ରଖନ୍ତୁ। ଯଦି ଏ ଜାଗାରେ ପୁରୁଷ ଅଛନ୍ତି, ତାହେଲେ ହଳଦିଆ ଲାଇଟ୍ ଜଳାନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଆପଣ ଯଦି ପୁରୁଷ ଅଛନ୍ତି, ତାହେଲେ ହଳଦିଆ ଲାଇଟ୍ ଜଳାନ୍ତୁ। ଯଦି ନାରୀ ଅଛନ୍ତି, ନାଲି ଲାଇଟ୍ ଜଳାନ୍ତୁ। ଆପଣ କିଛି ଭୟଭୀତ ହୁଅନ୍ତୁନି କି ଆମେ ଆପଣଙ୍କୁ କିଛି କ୍ଷତି କରିବାକୁ ଆସିନୁ କି ଆମର ବି ଆପଣ କିଛି କ୍ଷତି ନ କରିବେନି ମୁଁ ଆଶା କରୁଛି। ଆପଣ ଏଠି ସାଉଣ୍ଡ କରୁଛନ୍ତି କି? ଏ ପାଣିରେ ଆପଣ ସାଉଣ୍ଡ କରୁଛନ୍ତି କି? ଯଦି କରୁଛନ୍ତି, ଯେକୌଣସି ଲାଇଟ୍ ଗୋଟେ ଜଳାନ୍ତୁ। ଯଦି ଆପଣ ଏଠି ସେ ବାଉଁଶ ବୁଦାଟି ସାଉଣ୍ଡ କଲେ, ଏଠି ସାଉଣ୍ଡ କରୁଛନ୍ତି, ଆପଣ ଏଠି ଅଛନ୍ତି, ସାଉଣ୍ଡ କରୁଛନ୍ତି? ଯଦି ଅଛନ୍ତି, ସାଉଣ୍ଡ କରୁଛନ୍ତି, ପୁରା ନାଲି ଲାଇଟ୍ ଜଳାନ୍ତୁ। ଯଦି ଆପଣ ଆମକୁ କିଛି ଜଣାଉଛନ୍ତି, ନାଲି ଲାଇଟ୍ ଜଳାନ୍ତୁ, ନାଲି ଲାଇଟ୍ ଜଳାନ୍ତୁ, 5 ନମ୍ବର ଲାଇଟ୍ ଜଳାନ୍ତୁ। ଯଦି ଏସବୁ ସାଉଣ୍ଡ ଆପଣ କରୁଛନ୍ତି, 5 ନମ୍ବର ଲାଇଟ୍ ଜଳାନ୍ତୁ, ପୁରା 5 ନମ୍ବର ଲାଇଟ୍ ଜଳାନ୍ତୁ, ନାଲି ଲାଇଟ୍ ଜଳାନ୍ତୁ। ଯଦି ଆପଣ ଏତେ ଏତେ ସବୁ ଜିନିଷ ସାଉଣ୍ଡ କରୁଛନ୍ତି, ତାହେଲେ 5 ନମ୍ବର ଲାଇଟ୍ ଜଳାନ୍ତୁ। ମୁଁ ଜାଣିବି ଯେ ଆପଣ ଏଇଠି ଅଛନ୍ତି ଆମ ପାଖରେ ଆଉ ଆପଣ ସାଉଣ୍ଡ କରୁଛନ୍ତି। ଆପଣ ରାଗନ୍ତୁନି କି ମୁଁ ଆପଣଙ୍କର କିଛି କ୍ଷତି କରିବାକୁ ଆମେମାନେ କେହି ଆସିନୁ। ପ୍ଲିଜ୍ ଆପଣ କିଛି ବି ଗୋଟେ ସିଗ୍ନାଲ୍ ଦିଅନ୍ତୁ। ଯଦି ଆପଣ ଏଇଠି ସାଉଣ୍ଡ କରୁଛନ୍ତି, କିଛି ତ ଗୋଟେ ଲାଇଟ୍ ଜଳାନ୍ତୁ, ନାଇଁ ତ ଏଠି ଗୋଟେ କ'ଣ ଗୋଟେ ସାଉଣ୍ଡ, ସେମିତି ଗୋଟେ ସାଉଣ୍ଡ କିଛି କରନ୍ତୁ। ଆପଣ ଏଇ ଜାଗାରେ ଅଛନ୍ତି, ଆପଣ ଆମକୁ ଦେଖିପାରୁଛନ୍ତି? ଆପଣ ଆମକୁ ଦେଖିପାରୁଛନ୍ତି ତ? ଯଦି ଦେଖିପାରୁଛନ୍ତି, ଲାଇଟ୍ ଜଳାନ୍ତୁ, ନାଲି ଲାଇଟ୍ ଜଳାନ୍ତୁ, 5 ନମ୍ବର ଲାଇଟ୍ ଜଳାନ୍ତୁ। ଯଦି ଆପଣ ଦେଖିପାରୁଛନ୍ତି। ଏଇ କ'ଣଟା କି ମାଇଲ ଟେକା?
ନା, ଟିକେ ମାନେ।
ତମେ କି ଟେକା ମାରିନ ତ?
ନା, ଟେକା ଆମେ ମାରୁ ନା କଣ?
କେତେ ଜୋରେ ପଇଲା?
ହଁ ବା।
ପାଣି ଚହଲୁନି।
ହୁଁ?
ପାଣି ବି ଆଉ ଚହଲୁନି।
ଚହଲୁନି ବା, କେତେ ଜୋରେ ସାଉଣ୍ଡ ହେଲା, ପାଣି ଚହଲୁନି।
ଟେକା ଯଦି ପକେଇଥାନ୍ତେ ପାଣି।
ପାଣି ଟିକେ ବି ଚହଲୁନି।
ନା ବା।
ଟେକା ଯଦି ପକେଇଥାନ୍ତେ ପାଣି ଚହଲୁନି।
ପାଣି ଚଳିଥାନ୍ତା।
ପାଣି ଟିକେ ହଲୁନି ଚଲୁନି ନା।
ଚାଲ, ଏପଟୁ ଆଗକୁ ଆସ।
ପାଣି ବାଡ଼ିକି ଆସ। ସେ ପାଣି କ'ଣଟା ଜୋରେ ପଇଲା?
କ'ଣ ଗୋଟେ ଦେଖିବା ପାଖରେ ଠିଆ ହେଇଥିଲି ନା, ଏତେ ସବୁ କିଛି ଲାଗୁଛି କିଛି ଗୋଟେ।
ଆମେ ବି କହିପାରିବାନି ଯେ ଏଠି କିଛି ନାହିଁ ବୋଲିକା।
ସେଠି କ'ଣ ଗ୍ୟାରେଣ୍ଟି ଦେଇପାରିବେ?
ଏଠି କିଛି ନାହିଁ ବୋଲି କହିପାରିବାନି।
ସେଠି କହିପାରିବେନି ନା।
ହଉ, ସେପଟେ ଟିକେ ବୁଲେଇଲା।
ଭିଡ଼ିଓଟା ଏଣ୍ଡ କରିଦେବା। ଆମକୁ ଏଠି ସେମିତି କିଛି ଫିଲ୍ ହେଲାନି। ଯେତିକି ଫିଲ୍ ହେଇଛି, ହଁ, ସାଉଣ୍ଡ ଏସବୁ କିଛି ବାହାରିଲା। ଆଉ ବି ଆପଣ ବି ଭିଡ଼ିଓରେ ଦେଖିବେ, ମିଟର ବି ରିଡ଼୍ ଦେଇଛି। ଆଉ ବାକି ରହିଲା ସେ ପାଣିରେ ଗୋଟେ କ'ଣ ସାଉଣ୍ଡ ଦୁଲକିନି କ'ଣ ଗୋଟେ ପଇଲା। ଯେତେବେଳେ ପଇଲା ସିଏ, ଆମେ ବି ଦେଖିଲୁ, ଭିଡ଼ିଓରେ ବି ଆସିଥିବ ସେଇଟା। କିନ୍ତୁ ପାଣି ଟିକେ ବି ହଲୁନି, ଚଲୁନି। କିନ୍ତୁ ଏ ଜାଗାରେ ତ ମୁଁ କହିପାରିବିନି ଯେ ଏଠି କିଛି ନାହିଁ ବୋଲେ। ସ୍ପିରିଚୁଆଲ୍ ଅଛି। ଆମ ମିଟର ବି ରିଡ଼୍ ଦେଇଛି, ଆପଣ ବି ଦେଖିବେ। ଆଉ ବାକି ରହିଲା, ସେମିତି କିଛି କ୍ଷତି ସିଏ ଆମର କଲାନି କି ମୁଁ ଭାବୁନି ଯେ ସେମିତି କିଛି କ୍ଷତି ସେ କାହାର କରୁଥିବ। ସେ ସେମିତି କିଛି କାହାର କ୍ଷତି ବି କରୁନି। ଆଉ ମୁଁ ସେଠି ସେମିତି କିଛି ଫିଲ୍ କରୁନି ଯେ ଏଠି ଲୋକ ଏତେ ଭୟଭୀତ ହେଉଥିବେ, କାରଣ ରାସ୍ତା ଉପରେ ଗାଡ଼ି ମଟର ଚାଲିଛି, ଗାଡ଼ି ମଟର ପୁରା ପାଖାପାଖି ବି ଚାଲୁଛି। ଏତେ ଖତରନାକ ଲାଗୁନି ଏ ଜାଗାଟା, ସେମିତି କିଛି ଭୟ ଲାଗୁନି। କାରଣ ୟାଠୁ ବହୁତ ବଡ଼ ବଡ଼ ଖତରନାକ ଜାଗା ମୁଁ ଯେ ଭିଡ଼ିଓ କରିସାରିଲିଣି। ଏଇଟା ଗାଡ଼ି ମଟର ସାଉଣ୍ଡ ହେବା ଭିତରେ ମୋତେ କିଛି ଲାଗୁନି ଡର, ଗୋଟେ ଗୋଟେ ପରସେଣ୍ଟ ବି ଲାଗୁନି ମୋତେ। ଦେଖିବା, ଆପଣ ଜିତେନ୍ଦ୍ର ଭାଇ ଯେହେତୁ କହିଥିଲେ, ଆମେ ଆସିକି ଲୋକେସନ୍ କଭର୍ କରୁଛୁ। ଜିତେନ୍ଦ୍ର ଭାଇକି ମୁଁ ଡାଇରେକ୍ଟ କହୁଛି, ଭାଇ, ଆପଣଙ୍କୁ ଯଦି କିଏ ବି ଡାକିଥିବ, ଆପଣ କହୁଥିଲେ ଯେ ସେତେବେଳେ ଜଙ୍ଗଲ ଥିଲା, ଏବେ ଜଙ୍ଗଲ କଟା ହେଇଯାଇଛି, ଗଭର୍ଣ୍ଣମେଣ୍ଟ କ'ଣ ସଫାସଫି କରିଛି ଗଭର୍ଣ୍ଣମେଣ୍ଟ କାମ ପାଇଁକା। ଆମକୁ ତ ସେମିତି କିଛି ଲାଗିଲାନି କିଛି। ମିଟର ଯଦି ରିଡ଼୍ ଦେଇଥାନ୍ତା, ସେମିତି ସେଇ ଲେବୁଲରେ ରିଡ଼୍ ଦେଇଥାନ୍ତା, ତାକୁ କିଛି ପଚାରିଥାନ୍ତି। ରିଡ଼୍ ଯେତିକି ଦେଇଛି ବି ସେତିକି ମୁଁ ପଚାରିକି, ମାନେ ପଚାରି ନ ପଚାରିଲା ଭଳିଆ। ଆଉ ମୁଁ ଯେତିକି ମୁଁ ସମ୍ଭବ ସେତିକି ପଚାରିଲି, ଆଉ ମୁଁ ତାଠୁ ଅଧିକ କିଛି ପଚାରି ପାରିଲିନି କି ଅଧିକ କିଛି କରିପାରିଲିନି। କିନ୍ତୁ ମୋତେ ଫିଲ୍ ହେଉଛି ଏଠି ସେମିତି କିଛି କିଛି ଭୟଭୀତ ଲାଗୁନି। ଆଉ ଆପଣଙ୍କୁ ବି ମୁଁ କହୁଛି, ଏଠି କିଛି ନାହିଁ ବୋଲି କହିପାରିବିନି। ଆପଣ ଯଦି ବି ଆଉଛନ୍ତି, ଯେହେତୁ ଆମ ସବସ୍କ୍ରାଇବର ଭାଇ ଜଣେ ଆମକୁ କହିଛନ୍ତି ଯେ ଏମିତି କିଏ ଡାକିଥିଲା ଜଙ୍ଗଲ ଭିତରୁ, ସେ ଏଇ ଭିତରୁ ତାଙ୍କୁ ଡାକିଥିଲା, ଏଠି ଜଙ୍ଗଲ ଥିଲା। ଆପଣ ବି ଯିବା ଆସିବା ଯେତେବେଳେ କରୁଛନ୍ତି, ଦେଖି ଚାହିଁ ବି କରିବେ। ଆଉ ଭଗବାନ ଅଛନ୍ତି ମାନେ ସ୍ପିରିଟ୍ ଅଛି। ବାକି ରହିଲା, ମୁଁ ଭିଡ଼ିଓଟାକୁ ଏଇଠୁ ବି ଏଣ୍ଡ କରୁଛି। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣଙ୍କୁ ଆପଣ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ବେଲ୍ ଆଇକନ୍ ବଟନ୍କୁ କେବେ ଭୁଲିବେନି ଦବାଇବା ପାଇଁ, ତାକୁ ଟିକେ ଦବାଇ ଦେବେ। ଆପଣ ଯେମିତି ସପୋର୍ଟ କରୁଛନ୍ତି, ମୁଁ ଭାବୁଛି ଆଉ ଟିକେ ଭଲ ପାଇବା ସପୋର୍ଟ ଦେବେ। କାରଣ ମୁଁ ତ ଫେକ୍ ଭିଡ଼ିଓ ବନଉନି, ଟିମ୍ର ଫେକ୍ ଭିଡ଼ିଓ ବନେଇବା ଶିଖିନି କି ଫେକ୍ ଭିଡ଼ିଓ କରିବନି, ଯାହା ରିଆଲିଟି ଭିଡ଼ିଓ କରୁଛି। ସେଇଟା ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ଭଲ ପାଇବା। ଆଉ ରହୁଛି ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।